ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ ଚିକୁମିକୁ ସମ୍ବଲପୁରୀ ବ୍ଲଗ୍ସରେ। ଆଶା କରମି ଆପଣମାନେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଆଜକା ରବିବାର ଆଉ ଆଜ ଛୁଟି ଦିନ ହେ, ତ ଆଜ ଭାବିଛୁ ଗୋଟେ ଜାଗା ବୁଲି ଆସିମୁ ବୋଲିକରି। ତ ଦେଖୁନ୍, ଇଆଡ଼େ ସବୁ ଚିକୁ ମିକୁ ତାର ମମ୍ମି ଏଇଟା ଦେଖୁନ୍ ରେଡ଼ି ହେଲେନ, ଆଉ ମୁଇଁ ବି ଏଇଟା ରେଡ଼ି ହେଇଛେ। ତ ଇହାଦେ ବାହାରୁଛୁ ଆମେ ମନ୍ଦିରକେ ବୁଲି ଯିବାର୍ ଲାଗି। ବଢ଼ିଆ ଜାଗାଟେ, ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍, ବହୁତ ଭଲ ଲାଗ୍ବା। ଭିଡ଼ିଓ ଯଦି ପସନ୍ଦ ଲାଗବା, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କେହି ନ କରବା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ କେନ ଅଛେ, କେନ୍ତା କାଣା ଜାଗା ସବୁ, ଚାଲ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାରପରେ ଆଉ ଥମ୍ବନେଲ୍ ତ ଦେଖି ସାରିବିନ ଆମେ ମନ୍ଦିର ଯିବାଟା। ତ ସେ କେନ୍ ଜାଗାରେ ଅଛେ, କେନ୍ତା ଜାଗା, କାଣା ସବୁ ଡିଟେଲ୍ସ ଭିଡ଼ିଓରେ ଭଲ କରି ଦେଖିପାରିବେ। ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍ ଆଉ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍। ଏ ଭିଡ଼ିଓରେ ମୁଇଁ ଆଶା କରମି ଭିଡ଼ିଓଟା ବହୁତ ପସନ୍ଦ ହେବା ଆଉ 1K ଏଇ ଭିଡ଼ିଓରେ ହିଁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ବୋଲି ଆଶା କରମି। ତ ଆସୁନ୍ ଦେଖମା ଛୁଆମାନେ ଆଉ ତାର ମମ୍ମି ରେଡ଼ି ହେଲେ କି ନାଇଁ। ଟିକେ ବାବୁ ପୁରା ଚଷମା ଚଷମା ପିନ୍ଧିକରି ରେଡ଼ି। ହଁ ଯେ, ଏଟା ପିନ୍ଧ ନା ବେଟା, ପିନ୍ଧିଲା ଦେଖ, ପିନ୍ଧି ସାର୍ ଦେଖାମି ଯେ। ଆଉ ଇଆଡ଼େ ଦେଖୁନ୍, ଏଇଟା ନେହା, ଚିକୁ, ମିକୁ ସବୁ ରେଡ଼ି ହେଇଛନ୍। ତ ଏଇଟା ଆମେ ବାହାରୁଛୁ ଇହାଦେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଫିର୍ ପହଞ୍ଚିଲେ ଆପଣମାନଙ୍କୁ ସବୁ କିଛି ଦେଖାମୁ ଭିଡ଼ିଓ ଡିଟେଲ୍। ଆଉ ଭିଡ଼ିଓ କେ ଲାଷ୍ଟ ଦେଖୁନ୍ ପ୍ଲିଜ୍। ତ ଫ୍ରେଣ୍ଡସ୍, ଆମେ ଏଇଟା ପାଖେ ପାଖେ ଆସିଲୁନ। ଏଇଟା ଦେଖୁନ୍, ବାଇକ୍ ବସିଛନ୍, ଚିକୁ ମିକୁ ମଝି ବସିଛନ୍, ପଛଆଡ଼େ ଏଇଟା ନେହା ଅଛନ୍, ଆଉ ମୁଇଁ ଗାଡ଼ି ଚଲାଉଛେଁ। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ହଉଛି ଡ୍ୟାମ୍ ଗୋଟେ, ଆଉ ଇଆଡ଼େ ଅଛି ଏଇଟା ପାହାଡ଼। ଇଆଡ଼େ ଦେଖୁନ୍ ପାହାଡ଼। ଆଉ ଟିକେ ପରେ ଆମେ ଏଇଟା ପହଞ୍ଚି ଜଷ୍ଟ ଆଉ ଅଧା କିଲୋମିଟର ବାକି ଅଛି। ତ ଆସନ୍ ଦେଖମା, ପହଞ୍ଚିଲେ ଫେର୍ ଆପଣମାନଙ୍କୁ ଦେଖାଉଛୁ ଆମେ। ମୋର ବେଟା ଚିକୁ ବୋଲଛେ ମତେ ନା ଦିଶବାର ବୋଲି, କେନ ଅଛି ବେଟା ତୁଇ? ମଝି ରହିଯାଇଛି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ଆଉ ଏଇଟା ମନ୍ଦିରର ପହଲା ଗେଟ୍ ହେ, ମାତା ରୁଦ୍ରେଶ୍ୱରୀ ମନ୍ଦିର ଲେଖା ହେଇଛି। ଦେଖୁନ୍, ଏଇଟା ଅଛି ଛତିଶଗଡ଼ ଏରିଆରେ। ମୋର ପାଖର ଆଖର ଯେନ୍ସି ବି ଲୋକ୍ ଦେଖୁଛନ୍ ତ ଜାଣିଛନ୍, ଏଇଟା ସିଙ୍ଗଡ଼ା ବୋଲସନ୍ ଏ ଜାଗା ନା, ଆଉ ସିଙ୍ଗଡ଼ା ନ ଏଇଟା ମନ୍ଦିର ଅଛି, ସିଙ୍ଗଡ଼ା ମନ୍ଦିର ବୋଲସନ୍। ଆଉ ଯେନ୍ ମାନେ ଦୁରିଆର ଲୋକ୍ ବି ଅଛନ୍ ଜାନବେ, ଏଇଟା ବରଗଡ଼ ନୁ ଆଇବେ ବୋଇଲେ ବରଗଡ଼ ନୁ ସୋହେଲା ଆଇବେ, ଆଉ ସୋହେଲା ନୁ ଏଇଟା 25-30 କିଲୋମିଟର ଆଗକେ ସରେଇପାଲି ରୋଡ଼ରେ ଅଛେ, ଛତିଶଗଡ଼ରେ ପଡ଼୍ସି। ତ ଏଇଟା ଆମେ ଗେଟ୍ ସାମ୍ନାକେ ପହଞ୍ଚି ଯାଇଛୁଁ। ଆଉ ଚାଲୁନ୍ ଦେଖାମୁ ଆପଣଙ୍କୁ, ଫେର୍ ଏଣ୍ଟ୍ରି କରସୁଁ ଆମେ ଭିତରକେ। ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ପହଞ୍ଚିଯାଇଛୁ ଆମେ। ଇଆଡ଼େ ଗୋଟେ ତାର ମେନ୍ ଗେଟ୍ ନୂଆ ବନୁଛି ଏଇଟା। ଏଇଟା ଦେଖୁନ୍, ଆମେ ଇଆଡ଼େ ନେ ଏଣ୍ଟ୍ରି କରି କାଁ କରି ବୋଇଲେ ଇଆଡ଼େ ବାଟ ହିଁ ନେନ, ତ ଆଉ ଗୋଟେ ସିଆଡ଼ୁ କିନ୍ଦରି କରି ଆସବାର୍ ପଡ଼ୁଛି। ଆଉ ଏଇଟା ଦେଖୁନ୍, ଗୋଟେ ଟୁରିଷ୍ଟ ବସ୍ଟେ ଅଟକିଛେ ଇନ, ତୀର୍ଥ କରି ଯାଉଛନ୍ ସେମାନେ, ବାଟେ ଅଟକିଛନ୍, ମନ୍ଦିର ନୁ ମାଆକୁ ଟିକେ ଦର୍ଶନ କରବାର୍ ଲାଗି ଅଟକିଲେ। ଏଇଟା ଦେଖୁନ୍ କେତେ ବହୁତ ବଢ଼ିଆ ଜାଗା ଏଇଟା। ଆପଣମାନେ ଚାହିଁବେ ବୋଲେ ଏଇ ଜାଗାକେ ପିକନିକ୍ କରି ବି ଆସିପାରିବେ ଆଉ ମାଆକୁ ବି ଦର୍ଶନ କରି ଆସିପାରିବେ। ତ ଏଇଟା ଆମେ ଇହାଦେ ଗାଡ଼ି ନୁ ଉତରି ଉତରା କରି ଏଛେ ପେନ୍ ପଉଛନ୍। ଏଇଟା ଦେଖୁନ୍, ଆମେ ଗୋଟେ ପୂଜା ସାମାନଟେ ଘିନି କରି ଆନୁଛେ ଆଉ ତାପରେ ଆମେ ଉପରକେ ଯିମୁ ଆଉ ଆପଣମାନଙ୍କୁ ସବୁ ଦେଖାମୁ। ତ ଭିଡ଼ିଓ ନ କଣ୍ଟିନ୍ୟୁ ରହୁନ୍। ତ ଏଇଟା ଏହା ଦେଖୁନ୍, ଆମେ ଉପରକେ ଚଢ଼ମୁ ଇହାଦେ। ନେହା ବାବୁକେ ଧରିକି ଚଢ଼ୁଛନ୍ ଆଉ ଚଢ଼ୁଛନ୍। ଆସୁନ୍ ଦେଖମା।
ପାରବୁ ରେ ବେଟା, ଚଢ଼ି ପାରବୁ କି ପାଇ କରମି? ଦେ, ମୁଇଁ ପାଇ କରିନେମି ଆଉ ବେଟା।
ହେନୁ ଫେର ଉତରି ପାରମା କେ?
ମୁଇଁ ପାଇ କରମି ଯେ ଗୋ।
ହେନୁ ଉତରି ପାରମା କେ?
ପାରମା ଯେ ବେଟା।
ଇନୁ ହେନକି ଯିମା କେ?
ହଁ,
କନ୍ୟା।
ଚଲ ବେଟା, ଚଲ, ଘଣ୍ଟି ବଜାଅ ଯାଅ। ଇନିକେ ଆସ, ବଜାଅ ଏଟା। ତ ଏଟା ଦେଖୁନ୍, କେତେ ବଡ଼ ଘଣ୍ଟଟେ ଇବା। ହଁ, ହେଲା ହେଲା ହେଲା, ଚାଲ। ଘଣ୍ଟି ବଜାଲି ନେହା, ଉପରକେ ଚଢ଼ଲୁ ଆମେ। ଏଇଟା ଆସନ୍ ଦେଖମା। ହଁ, ହେଲା। କଥା ଲାଗୁଛି ଚଢ଼ି ଚଢ଼ି କରି। ଇଆଡ଼େ ଏଇଟା ପୂଜା ସାମାନ ବିକ୍ରି ହଉଛେ, ମୁଇଁ ଘିନି ଯାଇଛେଁ। ଦେଖୁନ୍, ଏଇଟା ଜଣେ ବସେଇଛନ୍ ଉପରେ। କେତେ ଟଙ୍କା ଆଜ୍ଞା ଏଇଟା ପୂଜା ସାମାନ? 20 रुपया। ତ ଏଇଟା ଦେଖୁ, ମୁଇଁ ପୂଜା ସାମାନ ନଡ଼ି ଘିନଲି ଏଇଟା। ଆଉ ଉପରକେ ଯିମା, ମାଙ୍କୁ ଦର୍ଶନ କର୍ମା। କେତେ ବଡ଼ ମନ୍ଦିର ଦେଖୁନ୍, ଏଇଟା ବହୁତ ପୁରୁଣା ମନ୍ଦିର ହେଇଗଲାନ, ତାକି 20, 30, 40 ବରଷ ଉପରେ ହେବାନ। ରିପେୟାରିଂ ସବୁବେଲେ ଚାଲିଛି ନ ବୋଲିକରି ସବୁବେଲେ ଏଟା ନୂଆ ଦିଶୁଛି। ଦେଖୁନ୍, ଏଇଟା ପୂଜା କର୍ମା ବେଟା, ଚାଲ ଭିତରକେ ଚାଲ। ମାଙ୍କୁ ଦେଖୁନ୍, ଦେଖୁନ୍ ଭିତରେ ଅଛି। ହଁ, ଦେଖୁନ୍, ମାଙ୍କୁ ଦେଖୁନ୍। ଏଇଟା ବାବୁ ଆଉ ନେହା। ଜୁହାର ଏ ବେଟା, ଜୁହାର କର, ଜୁହାର କର। ଏନ୍ତା ତୋର ମମି ଭାଇ ଜୁହାର କର। ସେ ଆଡ଼କେ ବେଟା, ସେ ଆଡ଼କେ ଜୁହାର କର। ହଁ, ଆଉ ଏଇଟା ମାଙ୍କ ନୁ ଆମେ ଦର୍ଶନ କରି ସାରିଲା ପରେ ମନ୍ଦିର ବାହାରେ ଏଇଟା ଚାରିଆଡ଼କେ ବୁଲୁଛୁ। ଏଇଟା ଦେଖୁନ୍, ମନ୍ଦିର ବାହାରେ ବୁଲୁଛୁ ଏଇଟା। ଇଆଡ଼େ ଏଇଟା ଦେଖୁନ୍, ବଢ଼ିଆ ପାହାଡ଼ ଅଛି। ନା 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 ନା। କେନ୍ ଆଡ଼େ ଯିମା? ଇଆଡ଼କେ ଯିମା, ଆସ। ଇଆଡ଼େ କାଣା ଅଛି ଭାଇ? ଇଆଡ଼େ ନେଇ ନ କେ ବୋଇଲେ କିଏ ଗେଲ ଇନ ବାହାରେ କଲେ କିଛି ନାଇଁ ହେ, ଭିତରେ କଲେ କହୁଛ।
କିନାଡ଼େ ଯିମା ଆଉ କାଣା ଅଛି ଇଆଡ଼େ ଦେଖ। ଓ ପା, ଚାଲ ଆସ ବେଟା। ମିକୁ କେ ଦେଖୁନ୍ ବୁଲୁଛି।
ଆୟୋ।
ଚାଲ ନା ଆଗକେ ଚାଲ, ତମେ ଏ ବାଟେ ଚାଲ ଆଗକେ। ହଁ, ଏମିତି ଯାଇକରି ସିଆଡ଼େ କିନ୍ଦ୍ରି କରି ଆମ। ଏ ଭିତରେ ଏଇଟା ଦେଖୁନ୍, ଏଇଟା ଦୀପ ଜଲାସି, ଅଖଣ୍ଡ ଦୀପ ଭିତରେ ଜଲାସି। ଏଇଟା ବନ୍ଦ ଅଛି, ଭିତରେ ତ ଢୁକି ନାଇଁ, ତ ବାହାରୁ କିନ୍ଦ୍ରି କରି ଆମ ଆସ। ଇଆଡ଼େ ଚାଲ ଏଇ ବାଟୁ। ମିକୁ ଇଆଡ଼େ ବେଟା। ମନ୍ଦିରଟା ବହୁତ ଉପରେ, ପାହାଡ଼ ଉପରେ ବନା ହେଇଛେ। ଆଉ ଏଟା ତଲେ ଦେଖୁନ୍ ରୋଡ ଅଛି, ନ୍ୟାସନାଲ ହାଇୱେ ଅଛି, ବହୁତ ତଲେ ଅଛି ଏଇଟା। ଆଉ ମନ୍ଦିରଟା ଏଇଟା ଉପରେ ପାହାଡ଼ ଉପରେ ବନା ହେଇଛେ, କିନ୍ତୁ ଏଇଟା ବହୁତ ତଲେ ଅଛି ରୋଡ। ଧୀରେ ଧୀରେ ବେଟା ଦେଖିକରି ଚାଲ, ଡର ଲାଗୁଛେ। ଆକାଶର ତାରାକେ ଇଆଡ଼େ ସାଇଡ୍ ନେଇ ଯାଅ ବେଟା। ହଁ, କାଁ କରି ସେଟା ଉତରି ମାଜି ତଲେ। ଆସ ଇଆଡ଼େ ଯିମା, ଆସ ରେ। ଆସ ଇଆଡ଼େ ଯିମା। ଆସ। ତ ସବୁଆଡ଼େ ଆମେ ତ ବୁଲି ବୁଲା ସାରିଲୁନ। ଇନ ଟିକେ ଭଲ୍ କରି ସୁଟିଂ କରି ନାଇଁ ଦେବାର ମନା କରୁଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ମନ୍ଦିର ବନ୍ଦ କରି ସାରିଲେନ। ଆଉ ଇହାଦେ ଆମେ ଏଇଟା ବାହାରମୁ। ଭଲ କରି ସୁଟିଂ ନାଇଁ କରିଦେବାର ତ ସୁଟିଂ ନାଇଁ କରି ଟିକେ ଏନ୍ତା ଟିକେ ଟିକେ କରିଛୁ, ଦେଖଉଛୁ। ଆଉ ଇହାଦେ ଉତରୁଛେ, ଏଟା ଉତରୁଛନ୍ ନେହା ବାବୁ ମାନେ। ବାବୁ ଧୀରେ ଧୀରେ ବେଟା। ହଁ ଆସ। ତ ଫ୍ରେଣ୍ଡସ୍, ଆମେ ମାରମି ବେଟା ଏନୁ ହଁ।